ତ ଆମେ ଗାର୍ଡ଼ିଆନ୍, ଗୋଟେ ବାପା ମାଆଙ୍କର ହେଲା ମୁଖ୍ୟ ଦାୟିତ୍ୱ ଯେ ପିଲା ମୋବାଇଲ ଯେଉଁ ଯେତିକି ସମୟ ଦେଖୁଛି, ପିଲା ତ ଏମିତି ତ ଛୋଟଟେ ବେଳୁ ତ ପିଲା ମୋବାଇଲ ଦେଖିକିରି ପୁରା ଅଭ୍ୟସ୍ତ ହେଇଯାଇଛି ଯେ ସେ ସଡନ୍ ତାକୁ ଆମେ ଛାଡ଼ି ପାରିବ ନାହିଁ, କାହିଁକିନା ମୋବାଇଲ ସେ ଛାଡ଼ି ପାରିବନି। ତେଣୁକରି ଆମକୁ ବି ଟିକେ ବାପା ମାଆଙ୍କୁ ଟିକେ ସଚେତନ ହେବା କଥା, ଆମ ପିଲା ମୋବାଇଲରେ କେତେ ସମୟ ଦେଖୁଛି। ସେ ସ୍କୁଲରୁ ଆସିଲା ପିଲା, ତାର ଡେ ରୁଟିନ୍ ସାରିକି ଖାଇ ସାରିଲା ପରେ ତ ପିଲାକୁ କହିବା 15 ମିନିଟ୍, ଅଧଘଣ୍ଟା ନୁହଁ, 15 ମିନିଟ୍ ମୋବାଇଲ ଦେଖ। ଆମେ ସେଇଟା ବି ଆମେ ସେତିକି ସମୟ ବି ପିଲା ପାଖରେ ଦେଖିବା ଯେ ପିଲା କ'ଣ, ଯେହେତୁ ସେ 8ରୁ ବେଶୀ 15 ବର୍ଷର ପିଲାମାନେ ବେଶୀ ଖରାପ ହେଉଛନ୍ତି ମୋବାଇଲ ଦ୍ୱାରା। ଛୋଟ ପିଲାମାନେ ତ ଗପଟେ ଶୁଣନ୍ତୁ କି ସେ ଗୀତଟେ ଟିକେ ଦେଖିଦିଅନ୍ତୁ କି ଗୋଟେ କାହାଣୀ ଦେଖିଦେଉଛନ୍ତି, କିନ୍ତୁ ବଡ଼ ବଡ଼ ପିଲାମାନେ କ'ଣ କରୁଛନ୍ତି? 8ରୁ 15 ବର୍ଷର ପିଲାମାନେ ମୋବାଇଲ ଦ୍ୱାରା ଖାସ କରି ଖରାପ ହେଉଛନ୍ତି। ଆମ ବାପା ମା ସେତିକି ସମୟ ଭିତରେ ଯେଉଁ 15 ମିନିଟ୍ ସେମାନେ ଦେଖୁଛନ୍ତି ମୋବାଇଲ, ଆମେ ତାଙ୍କ ପାଖରେ ବସିକି ଦେଖିବା ଯେ ସେ କେଉଁ ଜିନିଷଟା ଦେଖୁଛନ୍ତି ମୋବାଇଲ ଦ୍ୱାରା। କାହିଁକିନା ମୋବାଇଲ ଖୋଲିଲେ ଦେଖୁଛନ୍ତି, ଏବେ ତ ଯାହା ଆସୁଛି ଯେଉଁ ଜିନିଷ, ତାହା ଦ୍ୱାରା ବି ପିଲାମାନେ ବହୁତ ଖରାପ ହେଉଛନ୍ତି। କିଏ ବିଭିନ୍ନ ପ୍ରକାର ଗେମ୍ ବି ଡାଉନଲୋଡ଼ କରିଦେଉଛନ୍ତି, ସେଟା ବି ଦେଖି ସେମାନେ ବି ଗେମ୍ ଖେଳୁଛନ୍ତି। ମ୍ୟାକ୍ସିମମ୍ ଟାଇମ୍ରେ ପିଲାମାନେ ଗେମ୍ ଖେଳୁଛନ୍ତି। ଆମକୁ ପିଲାମାନଙ୍କୁ ଆମକୁ ଜଗିବାକୁ ପଡ଼ିବ ଯେ 15ରୁ ଅଧିକ ମିନିଟ୍ ତୁମେ ମୋବାଇଲ ଦେଖିପାରିବ ନାହିଁ। ତ ରାତିରେ ଯେତେବେଳେ, ରାତିରେ ତ ଖାସ କରି ପିଲାଙ୍କୁ ଜମା ମୋବାଇଲ ଦେବା କଥା ନୁହଁ। ରାତି 10ଟା ପରେ ପିଲା ଯାହା ପାଠ ରୁଟିନ୍ ଅଛି, ଯାହା ସ୍କୁଲ ରୁଟିନ୍ ହଉ, ଟ୍ୟୁସନ୍ ରୁଟିନ୍ ହଉ, ପାଠ ପଢ଼ା ସରିଲା ପରେ ପିଲା ଟୋଟାଲି ମୋବାଇଲ ଦେବା କଥା ନା। ଖାଇଲା ପିଲାକୁ କହିବା ଦରକାର, ତୁମେ ପିଲା ଶୋଇବା, ପିଲା ରାତିରେ ରେଷ୍ଟ ନେବା ଦରକାର। ମୋବାଇଲ ମୋ ମତରେ 15 ମିନିଟ୍ରୁ, ଗୋଟେ ଦିନରେ 15 ମିନିଟ୍ରୁ ଟୋଟାଲି ପିଲାଙ୍କୁ ମୋବାଇଲ ଦେବା କଥା ନୁହେଁ। ମୋବାଇଲ ଦ୍ୱାରା ପିଲାମାନେ ପାଠ ପଢ଼ା ଟୋଟାଲି ଭୁଲି ଯାଉଛନ୍ତି, ଆଉ କୌଣସି ପାଠରେ ଟୋଟାଲି ବିଲକୁଲ ମନ ରହୁନି। ସେମାନେ ଖାଲି କେବଳ ମୋବାଇଲ ଉପରେ। ତାଙ୍କର ସ୍କୁଲ ଆସନ୍ତୁ କି ଟ୍ୟୁସନ୍ ହେଉଛନ୍ତି, ସାରିଦେଲେ ବ୍ୟାଗ୍ ସେଇଠି ତା ଜାଗାରେ ପଡ଼ିଗଲା, ମୋବାଇଲ ଧରିକିରି ବସି ଯାଉଛନ୍ତି। ସେ ମୋବାଇଲ ଦ୍ୱାରା କିନ୍ତୁ ଭଲ ଜିନିଷ ଦେଖୁଛନ୍ତି କି ନାହିଁ, ସେଇଟା ତ ଆମେ ଜାଣିପାରୁନେ ନା, ଯେହେତୁ ଆମେ ଆମ କାମ ଭିତରେ ରହିଯାଉଛନ୍ତି, ପ୍ୟାରେଣ୍ଟସ୍ ମାନେ ତାଙ୍କ କାମ ଭିତରେ ରହିଗଲେ, ସେମାନେ ଦେଖିପାରୁନାହାନ୍ତି ଯେ ମୋ ପିଲା ଆସିଲା ସ୍କୁଲରୁ, ମୋ ପିଲା ମୋବାଇଲ ଧରିକି ବସିଗଲା, ଘଣ୍ଟେ ବସିଛି, 2 ଘଣ୍ଟା ବସିଛି, 3 ଘଣ୍ଟା, ମା ତା କାମରେ ବ୍ୟସ୍ତ ରହିଯାଉଛି, ବାପା ତା କାମରେ ବ୍ୟସ୍ତ ରହିଯାଉଛି, ସିଏ କ'ଣ ଜିନିଷଟା ଦେଖୁଛି ଆମେ ସେଥିରେ କିଛି ଜାଣିପାରୁନୁ। ଯାହାଫଳରେ କି ପିଲାର ମାନସିକ ସ୍ତରରେ ବି ସେଟା ପ୍ରଭାବ ପଡ଼ୁଛି, ଶାରୀରିକ ସ୍ତରରେ ବି ପ୍ରଭାବ ପଡ଼ୁଛି। ପିଲା ବେଶୀ ସମୟ ମୋବାଇଲ ଦେଖିବା ଦ୍ୱାରା ଆଖି ମଧ୍ୟ ଖରାପ ହେଉଛି, ମୁଣ୍ଡ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ପିଲା ପାଠର କୌଣସି ମନ ଦେଉନି। ଏଇ ତ ଏଇଟା ହେଉଛି ସବୁଆଡ଼େ ଘଟି ଚାଲିଛି। ଏଟା କେବଳ ଆଜିକା ଏବେ ଯେବେଠୁ କୋଭିଡ଼ ଆରମ୍ଭ ହେଲାଣି, ଏଇ ଜିନିଷଟା ପିଲାମାନଙ୍କ ଉପରେ ମୋବାଇଲର ପ୍ରଭାବ ହିଁ ପଡ଼ିଛି। ଅନଲାଇନ୍ କ୍ଲାସ୍ ଯେବେଠୁ ଷ୍ଟାର୍ଟ ହେଇଛି, ପିଲାମାନେ ସେ ମୋବାଇଲ ଏଡିକ୍ଟେଡ୍ ପୁରା ହେଇଯାଇଛନ୍ତି।
ନିହାତି।